ଘରେ ନାହିଁ ବିଦ୍ୟୁତ ସରବରାହ, ଉଦ୍ଭାବନ କଲେ ବିଦ୍ୟୁତର ବିକଳ୍ପ। 50 ଘରକୁ ଯୋଗାଉଛନ୍ତି ବିଜୁଳି। ସୋଲାର କୁକରରେ କରନ୍ତି ରୋଷେଇ। ବିଦ୍ୟୁତର ବିକଳ୍ପ ସାଜିଛି ସୋଲାର ଶକ୍ତି। ବର୍ତ୍ତମାନ ବିଭିନ୍ନ ପ୍ରୋଜେକ୍ଟରେ ସୋଲାରକୁ ବ୍ୟବହାର କରାଯାଉଛି। କିନ୍ତୁ ଜଣେ ଏଭଳି ମହିଳା ଅଛନ୍ତି, ଯାହାଙ୍କ ଘରେ ନାହିଁ ବିଦ୍ୟୁତ ସରବରାହ, ଯିଏ ସୋଲାର ଶକ୍ତି ବ୍ୟବହାର କରି କରନ୍ତି ରୋଷେଇ। ଇନ୍ଦୋର ନିକଟସ୍ଥ ସାନବାଦିଆ ଗାଁ ବାସିନ୍ଦା 74 ବର୍ଷୀୟ ଜନକ ପାଲଟା ମ୍ୟାଗିଲିଗାନ। କିଶୋରୀ ବୟସରେ ମୃତ୍ୟୁର ଅତି ନିକଟତର ହୋଇଥିଲେ ସେ। ମାତ୍ର 17 ବର୍ଷ ବୟସରେ ତାଙ୍କର ହୋଇଥିଲା ଓପନ୍ ହାର୍ଟ ସର୍ଜରୀ। ନୂଆ ଜୀବନ ପାଇବା ପରେ ଧରିତ୍ରୀ ମା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବେ ବୋଲି ନିଷ୍ପତ୍ତି ନେଲେ। 1992ରେ ରିଓ ଡି ଜେନେରିଓରେ ହୋଇଥିଲା ପ୍ରଥମ ଧରିତ୍ରୀ ସମ୍ମିଳନୀ। ଏଠାକୁ ସେ ଆମନ୍ତ୍ରିତ ହୋଇଥିଲେ। ସେଠାରେ ସେ ଜାଣିବାକୁ ପାଇଲେ ଯେ ବିଶ୍ୱର ପରିବେଶ ସମସ୍ୟା ବିଷୟରେ। 2011 ମସିହାରେ ସ୍ୱାମୀ ଜିମି ମ୍ୟାଗିଲିଗାନଙ୍କ ମୃତ୍ୟୁ ପରେ ଜନକ ସାନୱଦିଆ ଗାଁରେ ଥିବା ନିଜ ଘରକୁ ଚାଲିଗଲେ। ଏହାପରେ ପରିବେଶ ପାଇଁ ସେ କରିଥିବା ପ୍ରତିଶ୍ରୁତିକୁ ରକ୍ଷା କଲେ। ପ୍ରଥମେ ନିଜ ଘରକୁ ବଦଳାଇ ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ବାସସ୍ଥଳୀରେ ରୂପାନ୍ତରିତ କଲେ ସେ, ଯାହା ବର୍ଜ୍ୟ ଶୂନ୍ୟ ଘର। ବିନା ବିଦ୍ୟୁତ ସଂଯୋଗରେ ଜୀବନ ଅତିବାହିତ କରନ୍ତି ସେ। କେବଳ ଏତିକି ନୁହେଁ, ୱିଣ୍ଡମିଲ୍ ଜରିଆରେ ନିଜ ଘର ସମେତ ଆଖପାଖ ଅନ୍ୟ 50 ଘରକୁ ବିଜୁଳି ଯୋଗାଉଛନ୍ତି ଜନକ। ଜୈବ ଉପାୟରେ ନିଜ ବଗିଚାରେ ଉତ୍ପାଦନ କରୁଛନ୍ତି ପରିବା, ଫଳ ଓ ଚାଉଳ। ବଗିଚାରେ ଉତ୍ପାଦନ ହେଉଛି 160 ବୃକ୍ଷ ଓ 13 ପ୍ରକାରର ଶସ୍ୟ। ସୋଲାର କୁକରରେ ସେ କରୁଛନ୍ତି ରୋଷେଇ। ପୁରୁଣା ଖବରକାଗଜଗୁଡ଼ିକୁ ଇଟାରେ ରୂପାନ୍ତରିତ କରନ୍ତି, ଯାହା ସୂର୍ଯ୍ୟାଲୋକ ଅଭାବରେ ରୋଷେଇ ଘରକୁ ପ୍ରଦାନ କରେ ଶକ୍ତି। ଇନ୍ଦୋରସ୍ଥିତ ଅଣଲାଭକାରୀ Jimmy McGilligan Centre for Sustainable Development ସଂସ୍ଥାର ପ୍ରତିଷ୍ଠାତା ଓ ନିର୍ଦ୍ଦେଶିକା ଜନକ। ତାଙ୍କ ମାର୍ଗଦର୍ଶନରେ ସୌର ରୋଷେଇରେ ତାଲିମ ପାଇଛନ୍ତି 1.5 ଲକ୍ଷ ଯୁବଗୋଷ୍ଠୀ ଏବଂ 1000ରୁ ଉର୍ଦ୍ଧ୍ୱ ଗାଁର 6000 ଗ୍ରାମାଞ୍ଚଳ ଓ ଆଦିବାସୀ ମହିଳା। ନିଜର ଅଦମ୍ୟ ପ୍ରୟାସ ଓ ସାମାଜିକ କାର୍ଯ୍ୟ ଲାଗି 2015 ମସିହାରେ ପଦ୍ମଶ୍ରୀ ସମ୍ମାନର ଅଧିକାରୀ ହୋଇଥିଲେ ଜନକ। Bureau report, Pramay.com।